ଅତୁଲ୍ୟ ଜେନା, ବ୍ଲକ ବିଜେଡ଼ି ସଭାପତି। ହଁ, ଏଇଟା ତ ନିଶ୍ଚିତ ସତ୍ୟ ଘଟଣା ଯେ ମାଧବ ତୋଟା, ଯେଉଁଟା ଆମର ସଦାବାଜି ତୋଟା କୁହାଯାଏ, ସେଠି ଆମର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଦୀର୍ଘ 15 ବର୍ଷ ତାଙ୍କ ରାଜନୈତିକ କ୍ୟାରିୟର ଭିତରେ ଅନେକ ପଇସା, ତାଙ୍କ ଲ୍ୟାଣ୍ଡ ପଇସା ଏବଂ ଅନ୍ୟାନ୍ୟ ସରକାରୀ ପଇସା ସେଠି ମାନେ ଲଗେଇ ବିଭିନ୍ନ ପ୍ରକାର ସୁନ୍ଦର କାରୁକାର୍ଯ୍ୟ କରିଥିଲେ ଏବଂ ସେଠି ମଧ୍ୟ ଅତିଥିମାନଙ୍କର ଗୋଟେ ସେବା ଦେବା ପାଇଁ ଗୋଟେ ଅତିଥି ଭବନ ପ୍ରତିଷ୍ଠା କରିଥିଲେ, ଯାହାର ମୂଲ୍ୟ 4 କୋଟି 80 ଲକ୍ଷରୁ ଉର୍ଦ୍ଧ୍ୱ ସେ ମଧ୍ୟ କରିଥିଲେ। ସେଠି ମଧ୍ୟ ତାଙ୍କର ସ୍ପେଶାଲ ଫଣ୍ଡ ଆଉ ଅନ୍ୟାନ୍ୟ ଫଣ୍ଡ ସେ ଲଗେଇ ବହୁତ ପ୍ରକାର ସୁନ୍ଦର ଭାବରେ କରିଥିଲେ, କେବଳ ଏଇ ପର୍ଯ୍ୟଟନକୁ ଆକୃଷ୍ଟ କରିବା ପାଇଁ, ଜନସାଧାରଣଙ୍କ ନିଆଳି ବ୍ଲକର ସମସ୍ତଙ୍କର ଗୋଟେ ସୌନ୍ଦର୍ଯ୍ୟବର୍ଦ୍ଧକ କାର୍ଯ୍ୟ ସେଠି କରିଥିଲେ ସେ। କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ ସେଠି ଯେ କିଛି ନ୍ୟସ୍ତସ୍ୱାର୍ଥ ଲୋକ ଏବଂ ଦୁର୍ବୃତ୍ତମାନେ କାହିଁକି ତାଙ୍କ ମନ କ'ଣ ହେଲା ଯେ କେଉଁ ଭଳିଆ ପରିସ୍ଥିତି ତାକୁ ଆଜି ତାକୁ ଭାଙ୍ଗି ଦେଇଛନ୍ତି। ଏବଂ ଏ ଭାଙ୍ଗିବା ଦ୍ୱାରା ଆମେ ଆଜି ବିଜୁ ଜନତା ଦଳ ତରଫରୁ ନିଆଳି ବ୍ଲକ ବିଜୁ ଜନତା ଦଳକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଏ ପ୍ରଶାସନ ପାଖକୁ, ଆମର ବ୍ଲକ ବିଡ଼ିଓଙ୍କୁ ମଧ୍ୟ ଏ କଥା ଅବଗତ କରାଇବୁ, ଥାନା ଆଇଆଇସି ନିଆଳି ତାଙ୍କୁ ଅବଗତ କରାଇବୁ, ତହସିଲଦାର ଯିଏକି ଅଞ୍ଚଳର ମାଲିକ ତାଙ୍କୁ ମଧ୍ୟ ଏ କଥା ଅବଗତ କରିବା ସଙ୍ଗେ ସଙ୍ଗେ ଆମର ସବ୍ କଲେକ୍ଟର, କଲେକ୍ଟର ମଧ୍ୟ ଅବଗତ କରାଇବୁ। ଯଦି ଏସବୁ ଅବଗତ କରାଇବା ଦ୍ୱାରା ସେମାନେ କିଛି ଆର ବିହିତ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଯଦି ଏଠି ଏ ଫଳକ ଭଙ୍ଗା ହୁଏ, ଯେ ପ୍ରମୋଦ ମଲ୍ଲିକଙ୍କ ସମୟରେ ଯେଉଁ କାର୍ଯ୍ୟ ହୋଇଥିବ, ଯଦି ଫଳକ ଭଙ୍ଗାଯାଏ କିମ୍ବା ନଷ୍ଟ କରିଦିଆଯାଏ, ତାହେଲେ ଆଜି ଯେଉଁ ବିକାଶର କଥା ବାହାସ୍ଫୋଟ ମାରୁଛନ୍ତି, ତାଙ୍କ ବିକାଶର କାରୁକାର୍ଯ୍ୟକୁ ମଧ୍ୟ ଆମେ ଏପର୍ଯ୍ୟନ୍ତ ଏକଥା ଆମର ବୁଝା ନ ହେଇଛି ଏବଂ କାର୍ଯ୍ୟ ନ ହେଇଛି, ଆମେ ରାଜରାସ୍ତାକୁ ଓହ୍ଲାଇବା ସଙ୍ଗେ ସଙ୍ଗେ ମଧ୍ୟ ଆନ୍ଦୋଳନର ପନ୍ଥା ଗ୍ରହଣ କରିବୁ।
ପରୀକ୍ଷିତ ବାରିକ। ଦେଖନ୍ତୁ, ଏ ଗୋଟେ ରୁଗ୍ଣ ମାନସିକତା। ଯେଉଁ ବିକାଶ କଥା କହୁଥିବା ଲୋକ, ଆଜି ଯେଉଁ ଫଳକଟା ଭଙ୍ଗା ହେଇଛି, ସେ ଅତିଥି ଭବନ ଭିତରେ ଆଜି ରକ୍ଷକ ସାଜିଛି ଭକ୍ଷକ। ତେଣୁ ଆପଣ ଏଥିରୁ ପ୍ରମାଣ କରି ଦେଖାଯାଉ, ଯେଉଁ 15 ବର୍ଷ ହେଲା ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଆମ ଅଞ୍ଚଳର ଗୋଟେ ଐତିହ୍ୟ ପରମ୍ପରା କହିଲେ ମାଧବ ସଦାବାଜି ଯୋଉଟା ଅତ୍ୟୁକ୍ତି ହେଉନାହିଁ। ଏ ଅଞ୍ଚଳରେ ଦେଖନ୍ତୁ, କଟକ, ଭୁବନେଶ୍ୱର, ପୁରୀ ଯେଉଁ ଲୋକ ଯାଉଛନ୍ତି, ସେଠି ଆସି ରେଷ୍ଟ ନିଅନ୍ତି। ଗେଷ୍ଟଙ୍କ ପାଇଁ ଅତିଥି ଭବନଟା ହେଇଥିଲା, କିନ୍ତୁ ଜାଣିକିରି ସେ ଫଳକଟା ଭଙ୍ଗା ହେଇଛି। ଅତିଥି ଭବନ ଭିତରେ ଯିଏ ଦାୟିତ୍ୱରେ ଅଛନ୍ତି, ସେ ଫଳକ ସେଇ ଭାଙ୍ଗିଛନ୍ତି। ତେଣୁ ଏ ବାବଦରେ ତହସିଲଦାର ଦାୟିତ୍ୱରେ ଥିଲେ, କେଉଁ ଲୋକକୁ ଦାୟିତ୍ୱ ଦେଇଥିଲେ, ସେ କେଉଁ ଭଳି ଭାବରେ କାର୍ଯ୍ୟନିର୍ବାହ କରିଛନ୍ତି, ଏଇଟା ତହସିଲଦାର ଭଲ ଭାବରେ କହିପାରିବେ। ତେଣୁ ଆମେ ଏହାକୁ ବିଜୁ ଜନତା ଦଳ ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛି। ଗୋଟେ ଅମାନସିକ କୁତ୍ସିତ ମଣିଷର ଏ ପରିଚୟ ଦେଉଛି। ନିଆଳି ଅଞ୍ଚଳରେ ଯେଉଁ ବିକାଶର କଥା କହୁଛନ୍ତି, ଆଜି ଏ ବିକାଶର ଯେଉଁ ବାର୍ତ୍ତା ଦେଉଛନ୍ତି, ଆଜି ଏ ବିନାଶର ବାର୍ତ୍ତା ଭାବରେ ତାଙ୍କୁ ଆଜି ପ୍ରମାଣିତ କରୁଛି। ତେଣୁ ନିଆଳି ବିଜୁ ଜନତା ଦଳ ଦୃଢ଼ ଭାବରେ ଏହାକୁ ପ୍ରତିବାଦ କରୁଛି। ତେଣୁ ଆଗାମୀ ଦିନରେ ଯଦି ଏହା ଭାବରେ କୌଣସି ହସ୍ତକ୍ଷେପ ପ୍ରଶାସନିକ ସ୍ତରରେ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ।
ବିଷ୍ଣୁଚରଣ ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ, ନିଆଳି ବ୍ଲକ। ଦେଖନ୍ତୁ, ନିଆଳିରେ ଦୀର୍ଘ 15 ବର୍ଷ ହେବ ଯିଏ ଅହରହ ସଂଗ୍ରାମ କରୁଛନ୍ତି, ନିଆଳିର ବିକାଶ କଥା ଚିନ୍ତା କରୁଛନ୍ତି, ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ତାଙ୍କର ବିଧାୟକ ଅନୁଦାନ ପାଣ୍ଠି, ବ୍ଲକ ପଞ୍ଚାୟତ ସମିତିର କିଛି ଆର୍ଥିକ ବ୍ୟବସ୍ଥା କରାଯାଇଥିଲା ଏବଂ ସରକାରଙ୍କର ବିଭିନ୍ନ କ୍ଷେତ୍ରରୁ ପଇସା ଆଣିକି ସେଠାରେ ଲଗାଯାଇଥିଲା। ନିଆଳିରେ ଯେହେତୁ ନିଆଳି ପରିଚୟ ହେଉଛି ପ୍ରଭୁ ଶ୍ରୀ ଶ୍ରୀ ମାଧବାଜୀଙ୍କର ପୀଠ ଏବଂ ଜଗନ୍ନାଥଙ୍କର ମାମୁଁ ଘର। ଆମେ ଆଜି ଯେଉଁ ସରକାର ଆସିଛି ଓଡ଼ିଆ ଅସ୍ମିତା ନାଁ କହିକି, ସେ ଅସ୍ମିତାକୁ କେଉଁଭଳି ଭାବରେ ଏମାନେ ଭାଙ୍ଗୁଛନ୍ତି। ଯିଏ ନିଆଳିର ବିକାଶ ପୁରୁଷ ଥିଲେ, ଯିଏ ନିଆଳିର ବିଭିନ୍ନ କ୍ଷେତ୍ରରେ ବିକାଶ କରିଛନ୍ତି, ତାଙ୍କର ଚିତ୍ର ଆଜି ଆପଣମାନେ ଦେଖୁଥିବେ। ତେଣୁ ବିଜୁ ଜନତା ଦଳ ତରଫରୁ ଆକୁ ମଧ୍ୟ ନିନ୍ଦା କରାଯାଉଛି ଏବଂ ତା ସହିତ ନିଆଳିର ଯୁବକ ହିସାବରେ ମଧ୍ୟ ଆମେ ନିନ୍ଦା କରୁଛୁ। ଆମର ଦାବି ରହିବ, ଯେଉଁ ଯିଏ ଆସାମୀ ଅଛି, ଯିଏ ଆକୁ ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ପାଇଁ ତଦନ୍ତ ମଧ୍ୟ କରାଯାଉ। ଯଦି ତଦନ୍ତ କରାନଯାଏ, ତଦନ୍ତକୁ ଯଦି ଚାପି ଦିଆଯାଏ କୌଣସି ପ୍ରେସରରେ, ତାହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।